ଗଞ୍ଜେଇ ଖାଇ ଶୋଇଛି ବାବା, ପାଣ୍ଡାଳିକୁ ଉଠେଇଦେବା। ଏଇ ଜଳିଲା ଲାଇଟ୍, ଲାଇଟ୍ ଜଳିଲା।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 18 ତାରିଖ, ଶୁକ୍ରବାର। ତେବେ ସକାଳୁ ମୁଁ ଉଠିକି ଟ୍ୟୁସନ୍ ସାରିକି ବାହାରିଛି, ଯିବି ଟିକେ କେଉଁଠି ନା ଆମର ହାଟକୁ, ବାରିକପୁର ହାଟକୁ, ରାକ୍ଷୀ ଆଣିବାର ଅଛି ଦୋକାନ ପାଇଁ। ତ ବାପା ବାହାରିକି ଗଲେଣି, ମୁଁ ଏବେ ବାହାରିକି ଯାଉଛି। ଚାଲନ୍ତୁ ଯିବା ହାଟକୁ, ଯିବା ହାଟରେ ବୁଲିବା, ହାଟରେ ଦେଖିବା କ'ଣ କ'ଣ ବର୍ଷା ପାଗ, ହାଟର କେମିତି କ'ଣ ଭଲସେ ହେଇଥିବ କି ନାହିଁ। ଚାଲନ୍ତୁ ଯିବା। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଆରଥର ଆର ପାଳି ଏ ପାଳି ତାର ଆସେନି।
ସେ ପରା ଆସିନି ବା, ସେ ବଙ୍ଗାଳୀ ଲୋକ ଆସିନି।
ସେଗୁଡ଼ା କେତେ ଲେଖା? ସେ ଯୋଉ ଫୁଲ ନା ଏଇ ଫୁଲ ଯୋଉ
15 ଟଙ୍କା। ସେ ବଙ୍ଗାଳୀ ମାଲ ସବୁ ରଖିନି।
ମାନେ 15 ଟଙ୍କା ପିସ୍।
ଆମେ ସେ ଏଠୁ କିଛି ରାକ୍ଷୀ ନେଲୁ ଆଙ୍କ ପାଖରୁ, ଆଉ ଗୋଟେ ସେପଟୁ ଗୋଟେ ଦୋକାନ ଥିଲା, ସେଠୁ କିଛି ରାକ୍ଷୀ ନେଲୁ। ଆଉ ତ ବେଶୀ କିଛି କାମ ନାହିଁ ହାଟରେ। ସବୁ ମସଲା ଫସଲା ଦୁନିଆ ରଙ୍ଗ ତ ସବୁ ବିକ୍ରି ଫିକ୍ରି ହୁଏ। ହାଟ କଥା ତ ଆମ ଇଚ୍ଛା କହିମି। ଗୋଟେ ଅଛି ସେପଟ ସବୁ, ଆଉ ସେପଟ ସାଇଡ଼୍ ଗଲେ କାଉଣ୍ଟର ଅଛି।
ଏଇଟା ଗୋଟେ ବଢ଼ିଆ ଜିନିଷ, ଚୂନ। ଗଞ୍ଜେଇ ଖାଇ ଶୋଇଛି ବାବା, ପାଣ୍ଡାଳିକୁ ଉଠେଇଦେବା। ଏଇଟା ବଢ଼ିଆ ଜିନିଷ।
ତ ଓକେ ସାଙ୍ଗମାନେ, ଆସିଗଲୁ ଘରକୁ। ଆସିଲେ ଟିକେ ବର୍ଷା ହେଲା, ବର୍ଷାରେ ଓଦା ହେଇଯାଇଥିଲି ପ୍ରତି। ମାର୍କେଟିଂ ସାରିକି ସେଠୁ ହାଟରୁ ଆସିଲୁ। ଆଉ ଆର ବର୍ଷ ତୁଳନାରେ ଏଇ ବର୍ଷ ରାକ୍ଷୀର ମୂଲ୍ୟ ମାନେ ସିମିଲାର ଅଛି, ସେଇ ବେଶୀ ନାହିଁ। ଏବେ ବି ବର୍ଷା ହେଉଛି। ହଉ, ତ ସାଙ୍ଗମାନେ, ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ମାନେ ଏଇ ଭାବନାଟା ପ୍ରାୟ ସମସ୍ତଙ୍କ ମନରେ ଆସେ ଯେ ବାହାଘର ପରେ ଆଉ ଗୋଟେ ନୂଆ ମୋବାଇଲ କିଣିଲା ପରେ ମନକୁ ଏଇ କଥାଟା ହିଁ ଆସେ ଯେ କାଶ ମୁଁ 15-20 ଦିନ ଅପେକ୍ଷା କରିଦେଇଥାନ୍ତି, ଆଉ ଲେଟ୍ କରିଦେଇଥାନ୍ତି, ଗୋଟେ ନୂଆ ମଡ଼େଲ୍ ଆସିଥାନ୍ତା। ଏ କଥାଟା ଯଦି ରୁପି ଦେଖିବେ, ଏ କଥାଟା ମୁଁ କହିପାରୁଛି କାରଣ ରୁପି ଘରେ ନାହାନ୍ତି, ଯାଇଛନ୍ତି ତାଙ୍କ ଘରକୁ। ଯଦି ସେ ଭିଡ଼ିଓ ଦେଖିବେ, ମୋତେ ଆଗେ ଫୋନ୍ କରି ଆଗେ ବହେ ଶୋଧିବେ। ଯାହା ବି ହଉ, ମୋର ତ କାମ ଆପଣଙ୍କୁ ହସିବାର। ୱାଓ, ଦେଖିପାରୁଥିବେ ବର୍ଷା ଚାଲିଛି। ଆଉ ଏଇଟା ଯେ ଦେଖିଲେ, ଏଇଟା ହେଉଛି କ'ଣ କହିଲେ ଫୁଲକୋବି ଚାରା। ମୁଁ ପକେଇ ଦେଇଥିଲି, କାଳେ ହବ ନ ହବ ଭାବି ପକେଇ ଦେଇଥିଲି। ଗୋଟେ ବଡ଼ ଯେଉଁ କଢ଼ା ଗୋଟେ ଢମାରେ ଗୋଟେ ଯେଉଁ ବାଲି ସିମେଣ୍ଟ ଗୋଳାଯାଏ ସେ ଢମା, ଗୋଟେ ବୁରା ପକେଇ ଦେଇକି ତାପରେ ମାଟି ରଖିଦେଇକି ମଞ୍ଜି ପକେଇଦେଲି, ହେଇଯାଇଛି, ଚାରା ହେଇଗଲାଣି। ବାସ୍ ଲଗେଇବାର ଅଛି, ଆଉ କିଛି ଦିନ ପରେ ଲଗେଇବା। ଆଉ କେତେଟା ପତ୍ର ଆସିଲାଣି, ଗୋଟେ ଗଛରେ ତିନି ପତ୍ର, ତିନି ପତ୍ର, ଚାରି ପତ୍ର ହେଇଗଲେ ଲଗେଇଲେ ଭଲ ହେବ। ଆଉ ଜଣେ ଫୁଲକୋବି ମୁଁ ଏମିତି ମଞ୍ଜି ଥିଲା ପକେଇଦେଲି, ଦେଖିବା ହେବ କି ନାହିଁ, ପକେଇଦେଲି ତ ହେଇଯାଇଛି। ବର୍ଷା ହେଉଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ ସବୁ କି କି ରାକ୍ଷୀ ଆଣିଲୁ ଦୋକାନରେ ବିକ୍ରି କରିବା ପାଇଁ। ଇଏ ଗୋଟେ ପ୍ରକାର ଅଛି, ଇଏ ଗୋଟେ ପ୍ରକାରର, ଯାହା ମିଳିଲା ସେଇ ଅନୁସାରେ ଆଣିଲୁ ଭଲ ଦେଖିକି। ଆଉ ଏଇଟା ଗୋଟେ ମୟୂର ଡିଜାଇନ୍ ଅଛି ରାକ୍ଷୀ ଗୋଟେ ମୟୂର ଚୂଳରେ। ଆଉ ଇଏ ଗୋଟେ ଅଛି, ଏଇ ଡିଜାଇନଟା ସିମ୍ପଲ୍ ହେଇଛି କିନ୍ତୁ ମସ୍ତ ଲାଗୁଛି। ସିମ୍ପଲ୍ ଅଛି, ଭଲ ଲାଗୁଛି। ଏତେ ଗୋଟେ ଅଛି। ଆଉ ଇଏ ଗୋଟେ ରାକ୍ଷୀ ଅଛି। ଇଏ ଆଉ ଗୋଟେ ଡିଜାଇନ୍, ଏଇଭଳିଆ ସବୁ। ଏଇଟା ଗୋଟେ ଭଲ ଲାଗୁଛି। ଇଏ ଗୋଟେ ପ୍ରକାର ଅଛି। ଆଉ ଇଏ ତ ଜାଣିଥିବେ ଆପଣମାନେ, ଆଉ ତାକୁ କୁହନ୍ତି ଗୋରୁ ରାକ୍ଷୀ। ଲୋକ ସବୁ ନେଇକି ସବୁ ମେସିନ୍ ଫେସିନ୍ ଗୋରୁ ଫୋରୁ ସବୁ, ଗୋରୁ, ଛେଳି, କୁକୁଡ଼ା, ଗାଈ, ବଳଦ ଯାହା ଘରେ ଥିବ ନେଇ ସବୁ ବାନ୍ଧିବ। ଆଉ ଇଏ ଗୋଟେ ପ୍ରକାର ଅଛି, ଆହୁରି ବି ଅଛି ଏଥିରେ ସବୁ ଅଛି। ଆହୁରି ବକ୍ସ ରାକ୍ଷୀ ବି ଆଣିଲୁ। ଏଇଟା ଗୋଟେ ମୋତେ ଭଲ ଲାଗିଲା, ଏଇଟା ସବୁଠାରୁ ଏଇ ରାକ୍ଷୀଟା ମୋତେ ଭଲ ଲାଗିଲା। ଇଏ ଗୋଟେ ପ୍ରକାର ଅଛି, ଏଠି ଅଛି, ଆହୁରି ଅଛି, ଆହୁରି ଚେନ୍ ରାକ୍ଷୀ ମଧ୍ୟ ଅଛି, ଚେନ୍ ରାକ୍ଷୀ। ଆଉ ଏ ଅଛି ଛୋଟ ପିଲାମାନଙ୍କ ପାଇଁ ଲାଇଟ୍ ବାଲା, ଲାଇଟ୍ ଜଳିବ, ଗୋଟେ ଟିପି ଦେଲେ ଜଳିବ ବୋଧେ, ଆଉ କାହିଁ ଜଣା ପଡ଼ୁନାହିଁ। ଏଇ ଜଳିଲା ଲାଇଟ୍, ଲାଇଟ୍ ଜଳିଲା। କଟ୍। ଆଉ ସେତିକ ତ ଆଉ ଜଳିଲା ଲାଇଟ୍। ଛୋଟ ପିଲାମାନଙ୍କ ପାଇଁ ଏଇଟା। ଆଉ ଏଇଭଳିଆ ସବୁ ଆସିଛି। ଆଉ ମାଛ ଭଜା ଚାଲିଛି। ତ ବୋଉ ତ ନାହିଁ, ଏକା ଏକା ଯାହା ରାନ୍ଧିବ ଆଉ।
ହଁ, କ'ଣ କରିବି, ସେ ତ ପଳେଇଛି ଆଉ।
ପଳେଇଛି, ଆଉ ଆଣିବନି?
ସିଏ ତ ଆମ ଦୁଃଖ ବୁଝୁନି ଆଉ।
ଆମ ଦୁଃଖ ବୁଝୁନି, ପଳେଇଛି ତା ବାପ ଘରକୁ, ଆଉ ତାକୁ ଆଣିବାନି ଆଉ।
ପଳେଇଛି।
କଟି କଟିକା ଚିରିକା ମାଛ।
ଦୁଃଖ ବୁଝୁନି ଆଉ କ'ଣ କରିବି।
ଏ କଳା ପଡ଼ିଛି ବାପରେ ଏଇଟା।
କଳା ପଡ଼ିବନି ନା କିଛି।
ଚିଙ୍ଗୁଡ଼ି ଏଇଟା ପୋଇ ଘାଣ୍ଟ କରିଦେବୁ।
ପୋଇ ଉଠା, ମୁଁ କାଟି ପାରିବିନି।
ମୁଁ କାଟି ଆଣିବି।
ଜାଣ, କାଟ, କାଟିଦେଲେ ମୁଁ କରିଦେବି।
ନା କ'ଣ କରିବ ନା ଅଲଗା କିଛି କରିବୁ?
ଅଲଗା ସେ ଆଳୁ ଦେଇକି ତାକୁ କରିଥାନ୍ତି, ସେଇ ସୋରିଷ ବାଟଣ ଦେଇକି ଆଳୁ ଦେଇକି।
ହଁ, ମୁଁ ପୋଇ ଦିନ ଆଜି ଭଲ ଲାଗିବ।
ଯା।
ଓକେ।
ବଜେଇବାର ନାହିଁ କି ସେହେନାଇ ବଜେଇବାର ନାହିଁ। ଏବେ ଯାଇକି ତୁମ ସ୍ଥାନ ଗ୍ରହଣ କର ଏବଂ ରେଜଲ୍ଟ ପାଇଁ ଅପେକ୍ଷା କର।
ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି 8ଟା 8:15 ହେଇଛି। ଆମେ ଏବେ ମୁଁ ଆଉ ବସୁଛୁ, ରେଷ୍ଟୁରାଣ୍ଟରେ ବସୁଛୁ।
ହଁ।
ଖାଇ ଦେଇକି ଟିକେ ଯିବା ଆଉ।
ତୁ ତ ଆଜି ରିକୁ ଥରେ ଫୋନ୍ କରିଛି କି କାହିଁକି ଆସିନି। ମୁଁ କଥା ହେଲେ ତୁ
ଫାଇନାଲି ଆସିଗଲା।
ଇଣ୍ଟରଭ୍ୟୁ ଚାଲିଥିଲା। ଇଣ୍ଟରଭ୍ୟୁ ଚାଲିଥିଲା।
ଆଗରୁ ଏବେ ଅଣ୍ଡାଟା କ'ଣ ଏମିତି ପୁରା ଦେଉଛନ୍ତି?
ହଁ।
ଓକେ, ତ ଫାଇନାଲି ଆସିଗଲା। ଚାଲ ଖାଇଦେଇକି ତାପରେ କଥାବାର୍ତ୍ତା ହେବା ଆଉ। ତ ମୁଁ ଖାଇସାରେ, ଖାଇସାରିଲା କଥା ହେବା ଆଉ। ଖାଇସାରିଲେ ଘରକୁ ଯିବା, ଘରକୁ ଗଲା ପରେ ଯିବା କଥା।
ଦୁଇ ଜଣଙ୍କର ଅଛି।